ଭିଜିଲାନ୍ସ ପଞ୍ଝାରେ ଦେବଗଡ଼ ମହାବିଦ୍ୟାଳୟର ମହିଳା କିରାଣୀ ମଞ୍ଜୁଳା ପ୍ରଧାନ। ଜଣେ ପୂର୍ବତନ ଛାତ୍ରଙ୍କୁ ଯୁକ୍ତ ଦୁଇ ବୋର୍ଡ ସାର୍ଟିଫିକେଟ୍ ନକଲ ପ୍ରଦାନ କରିବା ପାଇଁ 10,000 ଟଙ୍କା ଲାଞ୍ଚ ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ତାଙ୍କଠାରୁ ଲାଞ୍ଚ ଟଙ୍କା ଜବତ ହୋଇଛି। ଭିଜିଲାନ୍ସ ହାତରେ ଧରାପଡ଼ିବା ପରେ ତାଙ୍କ ନାଁରେ ମାମଲା ରୁଜୁ ହୋଇଛି। ମଞ୍ଜୁଳାଙ୍କ କାର୍ଯ୍ୟାଳୟ ଏବଂ ବାସଭବନରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଯାଞ୍ଚ କରୁଛି। ଭିଜିଲାନ୍ସ ଡିଏସ୍ପି ଯୋଗେଶ ପଟେଲଙ୍କ ନେତୃତ୍ୱରେ ବର୍ତ୍ତମାନ ଚଢ଼ଉ ଚାଲିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଦେବଗଡ଼ରୁ ଆମ ରିପୋର୍ଟର ଅନୁଜ ପ୍ରଧାନ ଯୋଡ଼ି ହେଉଛନ୍ତି। ଅନୁଜ, ପୁରା ସୂଚନା କ'ଣ ଆସୁଛି? କେତୋଟି ସ୍ଥାନରେ ଚଢ଼ଉ କରାଯାଉଛି? କେତୋଟି ଟିମ୍ ବର୍ତ୍ତମାନ ଚଢ଼ଉରେ ସାମିଲ ଅଛନ୍ତି ଭିଜିଲାନ୍ସର?
ଆଜି ଦେବଗଡ଼ ମହାବିଦ୍ୟାଳୟରେ ଏକ ସ୍ୱତନ୍ତ୍ର ଟିମ୍ ଭିଜିଲାନ୍ସର, ଯିଏକି ଯୋଗେଶ ପଟେଲ ଡିଏସ୍ପି ଅଛନ୍ତି, ସେ ତାଙ୍କ ନେତୃତ୍ୱରେ ଗୋଟେ ଭିଜିଲାନ୍ସ ଚଢ଼ଉ କରିଥିଲେ ଏବଂ ଜଣେ ମହିଳା କିରାଣୀ ମଞ୍ଜୁଳା ପ୍ରଧାନ, ତାଙ୍କଠାରୁ ଜଣେ ଛାତ୍ରଙ୍କ ଠାରୁ ସେ ଲାଞ୍ଚ କାରବାର କରୁଥିଲେ, ଯାହାକି ସେ ଛାତ୍ରର ସାର୍ଟିଫିକେଟଟି ଖରାପ ହେଇଯାଇଥିଲା ଏବଂ ନୂତନ ସାର୍ଟିଫିକେଟ ଦେବା ପାଇଁ ବୋଲିକି ତାଙ୍କୁ 10,000 ଟଙ୍କା ସେ ଡିମାଣ୍ଡ କରିଥିଲେ ଏବଂ ଆଜି ସେ ପଇସା ନେଉଥିଲେ। ସେତିକି ବେଳେ ଡିଏସ୍ପିଙ୍କ ସହିତ ଥିବା ଟିମ୍ ତାଙ୍କୁ ଧରିଥିଲେ ଏବଂ ବର୍ତ୍ତମାନ ତାଙ୍କର ଯୋଉ ରହିଛନ୍ତି ଛାତ୍ରୀ ନିବାସରେ ତାଙ୍କର ଏକ କ୍ୱାର୍ଟର ରହିଛି, ସେ ଛାତ୍ରୀ ନିବାସ ଏବଂ ଦେବଗଡ଼ କଲେଜରେ ମଧ୍ୟ ଯାଞ୍ଚ ଚାଲିଛି। ପ୍ରୀତି।
ବିଲକୁଲ। ବର୍ତ୍ତମାନ କ'ଣ ସବୁ, କେତେ ପିଲାଙ୍କଠାରୁ ଏଭଳି ଭାବରେ ସେ ଲାଞ୍ଚ ନେଇଛନ୍ତି, ଲାଞ୍ଚ ଟଙ୍କା କାରବାର କେବେଠୁ ଚାଲିଛି, ତମାମ ଦିଗରେ ଗୋଟେ ଖୁଲାସା ହେବ। ଧନ୍ୟବାଦ ଆପଣଙ୍କୁ ଅନୁଜ ପ୍ରଧାନ, ଦେବଗଡ଼ରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ।